ବ୍ରହ୍ମପୁର ତପସ୍ୱିନୀ ସୁମିତ ବିବାହ ବିବାଦ ମାମଲା। ଶ୍ୱଶୁର ଘରେ ବୋହୂ ତପସ୍ୱିନୀ ରହିବାକୁ ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶ ପରେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ପ୍ରବେଶ ନେଇ ବ୍ୟବସ୍ଥା ଆରମ୍ଭ ହୋଇଛି। ତପସ୍ୱିନୀଙ୍କ ଓକିଲ, ପ୍ରଶାସନିକ ଅଧିକାରୀ, ବୈଦ୍ୟନାଥପୁର ପୋଲିସ, ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ, ସୁମିତଙ୍କ ବାପା ଏନେଇ ଆଲୋଚନା କରିଛନ୍ତି। ଘରର ଉପର ମହଲାରେ ତପସ୍ୱିନୀଙ୍କୁ ରଖିବା ପାଇଁ ସୁମିତଙ୍କ ବାପା ଚାହୁଁଛନ୍ତି। ତେବେ ତପସ୍ୱିନୀ ସେଠାରେ ରହିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତପସ୍ୱିନୀ ଘରର ଯେଉଁ ବେଡରୁମ୍ରେ ରହୁଥିଲେ ସେହି ରୁମ୍ରେ ରହିବାକୁ ଚାହୁଁଛନ୍ତି। ଏହାକୁ ନେଇ ଏବେ ତପସ୍ୱିନୀ ଓ ସୁମିତଙ୍କ ପରିବାରବର୍ଗ ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳିଛି। ତେବେ ତପସ୍ୱିନୀଙ୍କୁ କେଉଁ ରୁମ୍ରେ ରଖାଯିବ ସେ ନେଇ କୋର୍ଟ ବିଧିବଦ୍ଧ କୌଣସି ନିର୍ଦ୍ଦେଶ ଦେଇନଥିବା ସୁମିତଙ୍କ ଓକିଲ ସୁରେନ୍ଦ୍ର ବେହେରା କହିଛନ୍ତି। ସୁମିତ ମଧ୍ୟ କେଉଁଠି ଅଛନ୍ତି ସେ ନେଇ ଜାଣିନଥିବା ସୁମିତଙ୍କ ବାପା କହିଛନ୍ତି। ଏପଟେ ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ସୁବ୍ୟବସ୍ଥିତ ଭାବେ ରଖାଯିବ ବୋଲି ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ କହିଛନ୍ତି। ସେହିଭଳି ସୁମିତ ତପସ୍ୱିନୀ ବିବାଦରେ ଆଉ ଏକ ମାମଲା ଏସ୍ଡିଜେଏମ୍ କୋର୍ଟରେ ଆସନ୍ତା 10 ତାରିଖରେ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ସେହି ମାମଲାର ଶୁଣାଣି ନ ହେବା ଯାଏ ତପସ୍ୱିନୀ ସୁମିତଙ୍କ ଘରେ ରହିବେ ବୋଲି ସୁମିତଙ୍କ ଓକିଲ କହିଛନ୍ତି।
ବାପା ହିସାବରେ ଗାଇଡ଼ ମୁଁ ଯାହା କରିବା କଥା ସବୁବେଳେ କରୁଛି, କରିଛି, କରିବି ବି ମଧ୍ୟ।
ଟିକେ ଗାଇଡ୍ କରିବା ପାଇଁ।
ଯଦି ସିଏ ମୋର ଗାଇଡ଼େନ୍ସକୁ ଗ୍ରହଣ କରିବ, ମୁଁ କରିବି। ମୋର ଭୂମିକା, ପୁଅକୁ ଠିକ୍ ସମୟରେ ଠିକ୍ ପରାମର୍ଶ ଦେବା ମୋର ଭୂମିକା ରହିବ। ମୁଁ ପରାମର୍ଶ, ଉଚିତ ପରାମର୍ଶ ଦେବି ପ୍ରତ୍ୟେକ ସମୟରେ।
କାହାକୁ ଦେବେ ଆପଣ? କାହାକୁ ଦେବେ?
ଯିଏ ମୋର ପରାମର୍ଶ ଗ୍ରହଣ କରିବେ, ମୁଁ ସେମାନଙ୍କୁ ଦେବି।
କିଏ ଗ୍ରହଣ କରିବେ? ଆପଣଙ୍କର ପୁଅ, ବୋହୂ?
ସୁମିତକୁ ଦେବି।
ରୁମ୍ ଅଛି ଆଉ ଲାଟ୍ରିନ୍ ବାଥରୁମ୍ ବି ଅଛି, ପାଣି ବି ଆସୁଛି, ରହିବା ପାଇଁ ସୁବିଧା ଅଛି। ସେ ଆମକୁ ଯାହା ବୁଲେଇ ଦେଖିଲେ, ସେଇ ଆଲୋଚନା କହିଲେ ରୁମ୍ 2 ଦିନ ଲାଗିଲେ ସଫା କରିବି, ମୋତେ ଟାଇମ୍ ଲାଗିବ, ସଫାସଫି ଟିକେ ନାହିଁ। ମିଶି କଥା କହିନାହାନ୍ତି, ସେ ଉପର ଫ୍ଲୋରରେ ରହିବେ କହୁଛନ୍ତି।
ଆଜି ଯେଉଁ ରାୟ ରହିଛି, ସେ ତାଙ୍କୁ ଗୋଟେ ଘରଟି ତାଙ୍କ ଘରେ ରହିବେ, ସେ ମ୍ୟାଟ୍ରିମୋନିଆଲ ହୋମ୍ରେ ସେ ରହିବା ପାଇଁ କହିଛନ୍ତି। ମାସକୁ ତାଙ୍କୁ 17,000 ଟଙ୍କା ଦେବାକୁ କହିଛନ୍ତି, unless until disposal of the ଯେଉଁ DV case, ଯେଉଁ MC 344/21 କେସ୍ଟା ହେଇଛି, ସେ ତାର ଡିସ୍ପୋଜାଲ ପର୍ଯ୍ୟନ୍ତ ସେ ଘରେ ରହିବେ ଆଉ ମାସକୁ ତାଙ୍କୁ 17,000 ଟଙ୍କା ଦେବେ। ସେଇ କଥାକୁ, ଏଇ ଅର୍ଡରକୁ ଚ୍ୟାଲେଞ୍ଜ କରି ମଧ୍ୟ ଆମେ ଅପିଲେଟ୍ କୋର୍ଟକୁ ଯାଇଛୁ। କିନ୍ତୁ ତଳ ଘରେ ଯେଉଁ ସେ ଡିମାଣ୍ଡ କରୁଛନ୍ତି ରହିବା ପାଇଁ, ତଳ ଘରେ ଏଇଟା ପସିବଲ୍ ନାହିଁ। ଦେଖନ୍ତୁ, ତଳ ଘରେ ସେମାନେ ଫ୍ୟାମିଲି ମେମ୍ବର ଅଧିକା ଅଛନ୍ତି, ଜଣେ କାର୍ଡ଼ିଓ ପେସେଣ୍ଟ ବି ଅଛନ୍ତି, ଆଉ ତାଙ୍କ ମା ଯିଏ ଜଣେ ସିନିୟର ସିଟିଜନ୍, 80 ବର୍ଷର ବୟସର ଗୋଟେ ବୃଦ୍ଧା ମା ଅଛନ୍ତି, ସେ ଘରେ ତାଙ୍କ ଲାଇଫ୍ ପ୍ରତି ମାନେ ରିସ୍କ ବି ଅଛି।
ଜିଲ୍ଲା କୋର୍ଟର ଆଦେଶ ଆସିବା ପରେ ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରହିବା ପାଇଁ ଆଦେଶ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତପସ୍ୱିନୀ ନା ଘର ଭିତରକୁ ଯାଇପାରିଲେ ନା ତାଙ୍କର ଯେଉଁ ରୁମ୍ରେ ରହିବା ପାଇଁ କହୁଛି ସେ ରୁମ୍ରେ ପ୍ରବେଶ କରିବା ପାଇଁ ସୁଯୋଗ ଦେଲେ। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି, ତପସ୍ୱିନୀ ଯେଉଁ ବାରଣ୍ଡାରେ ରହୁଥିଲେ ସେଇ ବାରଣ୍ଡାରେ ହିଁ ରହିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ସେଇ ବାରଣ୍ଡାରେ ହିଁ ରହୁଛନ୍ତି। କାହିଁକି ଘର ଭିତରକୁ ପ୍ରବେଶ କରିବାର ଏପର୍ଯ୍ୟନ୍ତ ସୁଯୋଗ ଦେଇନଥିବା ଯାହାକି ଅଭିଯୋଗ କରିଛନ୍ତି। କିନ୍ତୁ ସେପଟେ ସୁମିତଙ୍କ ବାପା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଉପର ରୁମ୍ ବା ଘର ଯେଉଁ ରହିଛି ସେଇ ଘରେ ସ୍ଥାନ ରହିଛି, ଯେଉଁ ସ୍ଥାନ ଦେଇଛନ୍ତି ସେଇ ସ୍ଥାନରେ କେବଳ ମଣିଷ ରହିପାରିବେ ନାହିଁ, ତେଣୁକରି ସେ ରୁମ୍କୁ ଯାଇପାରୁନାହାନ୍ତି। ତେଣୁ ତାଙ୍କର ବେଡ଼ରୁମ୍ରେ ରହିବା କଥା ହେଉଛି, ବେଡ଼ରୁମ୍ରେ ରହିବେ ବୋଲି ତପସ୍ୱିନୀ ଗୋଟିଏ ପଟେ ଜିଦ୍ରେ ଅଛନ୍ତି। କିନ୍ତୁ ଏହାରି ଭିତରେ କୋର୍ଟ ଆଦେଶ ଆସିସାରିଛି, କିନ୍ତୁ ଘର ଭିତରେ ପ୍ରବେଶ କରିବାର ତପସ୍ୱିନୀକୁ ସୁଯୋଗ ଦିଆଗଲାନି ଏବଂ ତପସ୍ୱିନୀ ତ ଯାଇପାରିଲେନି। କିନ୍ତୁ ଏପଟେ ଘର ଦ୍ୱାର ଖୋଲା ରଖିଥିଲେ ତପସ୍ୱିନୀଙ୍କର ଶ୍ୱଶୁର, କିନ୍ତୁ ଯେଉଁ ଜାଗାରେ ରହିବା ପାଇଁ ସ୍ଥିର କରିଥିଲେ ସେଇ ଜାଗା କେବଳ ମଣିଷ ରହିବା ପାଇଁ ଯୋଗ୍ୟ ନୁହେଁ, ଏହା ତପସ୍ୱିନୀ ଅଭିଯୋଗ କରିଛନ୍ତି। ତେଣୁକରି ବେଡ଼ରୁମ୍ରେ ରହିବା ପାଇଁ ସେ ଜିଦ୍ କରିଛନ୍ତି, କିନ୍ତୁ ବେଡ଼ରୁମ୍ ଭିତରକୁ ପ୍ରବେଶ କରିବାର କୌଣସି ସୁଯୋଗ ଦେଲେନି। ସେପଟେ ସୁମିତଙ୍କ ଓକିଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କୋର୍ଟ ଯେଉଁ ଆଦେଶ ଦେଇଛନ୍ତି କେଉଁ ରୁମ୍ରେ ରହିବେ ସେଭଳି ଉଲ୍ଲେଖ ରହିନି, କିନ୍ତୁ ଘର ଭିତରେ ପ୍ରବେଶ କରିବା ପାଇଁ ବୋଲିକି ଆଦେଶ ଅଛି। ତେଣୁ କୋର୍ଟଙ୍କର ସେଇ ଆଦେଶକୁ ସସମ୍ମାନ ଆମେ ଗ୍ରହଣ କରୁଛୁ। ତେବେ କଥା କହିବାର ଅଛି ଯେ ଗୋଟିଏ ପଟେ ତପସ୍ୱିନୀ, ଅନ୍ୟପଟେ ସୁମିତଙ୍କ ପରିବାର ମଧ୍ୟରେ ତୁ ତୁ ମେ ମେ ଲାଗିଛି ଏବଂ ଯେଉଁ ବାରଣ୍ଡାରେ ରହୁଥିଲେ ସେଇ ବାରଣ୍ଡାରେ ହିଁ ରହିଥିବାର ଦୃଶ୍ୟ ଦେଖିପାରୁଛନ୍ତି। ତେବେ ଆସନ୍ତାକାଲି ଏ ଘଟଣାର ନୂଆ ଫର୍ଦ୍ଦ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।